ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହବ। ବୈଷୟିକ ଅଧିକାରୀ ନିରାକାର ସାର୍ ଅଛନ୍ତି, ତାଙ୍କ ପାଇଁ ଗୋଟେ କରତାଳି ହବ। ସର୍ବୋପରି ସେଇ ବିଶୁ ମହାରଣାର ଧର୍ମପଦର ବଂଶଧରମାନଙ୍କୁ ପୁଣି ଥରେ ସ୍ୱାଗତ କରିବି। ଆପଣଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ନିଆରା କଥାକୁ ଆପଣଙ୍କ ପାଖରେ ଉପସ୍ଥାପିତ କରିବି। ଯେତେବେଳେ କୋଣାର୍କ ମନ୍ଦିର ତିଆରି ହେଉଥିଲା, ଦ୍ୱାଦଶ ଶତାବ୍ଦୀର କଥା, ଲାଙ୍ଗୁଡ଼ା ନରସିଂହ ଦେବର କଥା, ଯେତେବେଳେ ସମଗ୍ର ବିଶ୍ୱ ଚାହିଁ ରହିଥିଲା କୋଣାର୍କର ସେଇ ସୂର୍ଯ୍ୟ ମନ୍ଦିରକୁ, ସ୍ଥାପନର ଦିବସ ପାଖେଇ ଆସୁଥିଲା, କିନ୍ତୁ ଗୋଟିଏ କମି ରହିଯାଇଥିଲା, ଦେଉଳର ମୁଣ୍ଡି ମାରିବ କିଏ? 1200 ବର୍ଷ ବଢ଼େଇ 12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ହଜିଯିବ, ମୁଣ୍ଡ କାଟ ହବ ସକାଳ ପାଇଲେ। କିନ୍ତୁ ଧର୍ମପଦ ଦେଖନ୍ତୁ, ସେ ପୂର୍ବଜ କେତେ ମହାନ, କେତେ ତାଙ୍କର ସମର୍ପଣ ଥିଲା, ଉତ୍ସର୍ଗ ଥିଲା। 12 ବର୍ଷର ବାଳକ ଦେଖେଇଥିଲା ବିଶ୍ୱକୁ, ଶିଖିଥିଲା ତାର ଅନ୍ତର୍ନିହିତ ଗୁଣ ମାଧ୍ୟମରେ, ମା କୋଳରୁ ହିଁ ଶିଖିଥିଲା। ବାପାଙ୍କର ସେଇ ବିଶୁ ମହାରଣାର ହାତର ପରଶ ନିଶ୍ଚିତ ଭାବରେ ଆଶୀର୍ବାଦ ହୋଇ ମୁଣ୍ଡି ମାରିଥିଲା। ଯେତେବେଳେ ସେଇ କଥାର ମର୍ମେ ମର୍ମେ ଆମକୁ ବୁଝିବାକୁ ହେବ, ବିଶୁ ମହାରଣା ଯେତେବେଳେ କୋଣାର୍କ ମନ୍ଦିର ଗଢୁଥାନ୍ତି, ଛେପ ତଳକୁ ପକଉଥାନ୍ତି, ସେତେବେଳେ ଓଡ଼ିଶାର ଗଜପତି ଚଳନ୍ତି ଦିଅଁ ଚଳନ୍ତି ଠାକୁର ବିଶୁ ମହାରଣାଙ୍କର ଛେପକୁ ହାତରେ ଧରି ପକାନ୍ତି। ସେତେବେଳେ ବେଶ ମହତ୍ଵ ରଖୁଛି। ଗଜପତି ମହାରାଜ କଣ କହିଲେ ଜାଣନ୍ତି? କହିଲେ, ତୁମେ ଇତିହାସ ବନଉଛ, ମୋର ସୌଭାଗ୍ୟ ତୁମର ଛେପକୁ ମୁଁ ହାତରେ ଧରି ପାରୁଛି। ସେଇ ବିଶୁ ମହାରଣା ପାଇଁ, ଧର୍ମପଦ ପାଇଁ, କାରିଗରୀ ବଂଶ ପାଇଁ ଗୋଟେ ଜୋରଦାର କରତାଳି ହବାର ଆବଶ୍ୟକତା ଅଛି। क्या जीत में क्या हार में, ना किंचित भयभीत में, काल की कपाल पर लिखता मिटता हूँ, गीत नया गाता हूँ, गीत नया गाता हूँ। असफलता एक चुनौती है, इससे स्वीकार करो। जब तक ना सफलता मिले तब तक नींद चैन को त्याग। ସେଇ କୁଶଳୀ କାରିଗର ଭାଇ ଯୋଉମାନଙ୍କର କହୁଛେ, ଟେକ୍ନୋଲୋଜିର କଥା କହୁଛେ, ଟ୍ରାନ୍ସଫର୍ମେସନର କଥା କହୁଛେ, ସେଇ ସବୁର ମୁଖ୍ୟ ଆପଣମାନେ ନାହିଁ। ଛୋଟ 12 ବର୍ଷର ବାଳକ ବାଜିରାଉତ, 12 ବର୍ଷର ବାଳକ ଧର୍ମପଦ ବିଶ୍ୱକୁ ଦେଇଥିଲେ ତାଙ୍କର ଅତୁଳନୀୟ ଦାନ। ଆମେ ଆଗକୁ ଆଗକୁ ଯିବା। ଆପଣଙ୍କ ପାଇଁ ଟ୍ରଫିର ବ୍ୟବସ୍ଥା ଅଛି। ଦେଖାଯାଉ କାହା ମୁଣ୍ଡରେ ଏ ସୁନାର କଳସ ପଗଡ଼ି ଭିଡ଼ା ହଉଛି। ତା ସହିତ ଜେଏସଡବ୍ଲ୍ୟୁ ତରଫରୁ ସ୍ୱତନ୍ତ୍ର ଭାବରେ ମେଡାଲ ଆପଣମାନଙ୍କ ପାଇଁ ଅଛି। ଆପଣମାନେ ଜାଣିଥିବେ, ଅନ୍ୟ ଯେତେ ସବୁ ପ୍ରୋଗ୍ରାମ ହଉଛି ଏତେ ଉପହାର ନଥାଇପାରେ, କିନ୍ତୁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଜେଏସଡବ୍ଲ୍ୟୁ ଆପଣମାନଙ୍କର ଗାଁରୁ ସହର, ରାଜ୍ୟରୁ ରାଜଧାନୀ, ପଲ୍ଲୀରୁ ଦିଲ୍ଲୀ। ମୁଁ ଭାବୁଛି ଏସିଆ, ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଯେତେ ସବୁ ମହାଦେଶ ଅଛି ପୃଥିବୀର 200 ଦେଶ ଭିତରେ ନିଶ୍ଚିତ ଭାବରେ 25 ଭାଗ ଦେଶ ମୋ ସମ୍ଭାବନା ଭିତରେ, ମୋର ଜାଣିବା ଭିତରେ। ଜୟ ଜଗନ୍ନାଥ।
ତ ଆଜିର ଯୋଉ ସନ୍ଧ୍ୟାରେ ଆମେ ସବୁ ତିନୋଟି ଷ୍ଟେଟ୍ର ହେଡ୍ ସାର୍ ଆସିଛନ୍ତି, ପ୍ଲସ୍ ଆମର ନୟାଗଡ଼ର ଅଧିକାରୀ ସନ୍ଦୀପ ସୌରଭ ପ୍ଲସ୍ ନିରାକାର। କିନ୍ତୁ ଯୋଉଠୁ।
ସେଠି ମଧ୍ୟ ଆଉ ଗୋଟେ ସିମେଣ୍ଟ କାରଖାନା ଆସିବ। ତ ଆଗାମୀ ଦିନରେ 2025 ବେଳକୁ ଓଡ଼ିଶାରେ ଆମର ତିନିଟି ସିମେଣ୍ଟ କାରଖାନା ହେଇଯିବ। ତ ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ଝାରସୁଗୁଡ଼ାରେ ଅଛି, ଆଉ ଗୋଟେ ଭୁବନେଶ୍ୱର କି ପାରାଦୀପ ଆସିବ। ଭାଇ କହିଲେ ଦିଟା ଯୋଉ ଇଲେକ୍ଟ୍ରିକ ଭେହିକିଲର ବ୍ୟାଟେରୀ, ତାର ଗୋଟେ ଚୌଦ୍ୱାର ଆସିବ, ଗୋଟେ ପାରାଦୀପ ଆସିବ। ଏମିତି ଯଦି ଆଜି ଆପଣ କହିବେ, ଏ ସବୁ ଓଡ଼ିଶାରେ ଯେତେ କମ୍ପାନୀ ବି ବହୁତ ମାନେ ହାରାହାରି 1.5 କୋଟି, 1.5 ଲକ୍ଷ କୋଟି ଟଙ୍କା କମ୍ପାନୀ ଇନଭେଷ୍ଟ କରିଛନ୍ତି, ଯୋଉଟା କି ଓଡ଼ିଶାରେ ଯେତେ କମ୍ପାନୀ ଅଛନ୍ତି ବହୁତ ଅଧିକ। ତ ମିଟିଂ ସାରିବା ପୂର୍ବରୁ
ଆମନ୍ତ୍ରଣ କରିବା, ନିମନ୍ତ୍ରଣ ଜଣାଇବା। ତାଙ୍କ ବିଷୟରେ ଅଧିକା କିଛି କହିବି ନାହିଁ। ସେ ଜଣେ ଆଧ୍ୟାତ୍ମିକ ମଣିଷ। ପ୍ରତି କଥାରେ ଜୟ ଜଗନ୍ନାଥ। ତାଙ୍କର ଚିନ୍ତା ଚେତନାରେ, ମନ ତନରେ, ବ୍ୟବସାୟ ହଉ, ଘରକରଣା ହଉ, ସବୁଠାରେ ତାଙ୍କର ସରଳ ନିଷ୍କପଟ ବ୍ୟବହାର। ଆଜି 25 ବର୍ଷ ଧରି କ୍ରମାନ୍ୱୟରେ କ୍ରମ ଅନୁସାରେ କେତେ ଡିଲର ଗଲେଣି, କେତେ ହଜିଗଲେଣି, କିନ୍ତୁ ୱାନ୍ ଆଣ୍ଡ ଓନ୍ଲି ଆମ ଅଞ୍ଚଳରେ ହଲଚଲ କରୁଛନ୍ତି। କେବଳ ଖଣ୍ଡପଡ଼ା ନୁହେଁ, ଭାପୁର ନୁହେଁ, ନୟାଗଡ଼ ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି, ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ସାର୍ ଯେମିତି କହୁଥିଲେ, ତପନ ସାର୍, ଯେ ଯେତେବେଳେ ଦାସ ଟ୍ରେଡର୍ସକୁ କାର୍ଯ୍ୟକ୍ରମ ହୁଏ, ଯଦି ସେ ନ ଆସନ୍ତି ତାଙ୍କୁ ଭାରି ଖରାପ ଲାଗେ। ଏଇଥିପାଇଁ ଖରାପ ଲାଗୁଥିବ ମୁଁ ଭାବୁଛି ମୋର ଛୋଟିଆ ମନରେ। ଏଠି ଯେତେବେଳେ ପ୍ରୋଗ୍ରାମ ହୁଏ, ଠିକାଦାର ହଉ, କାରିଗରୀ ହଉ, ସବ୍ ଡିଲରଙ୍କର ଅଭାବ ନଥାଏ। ଦୀପୁ ବାବୁ ଏମିତି କନେକ୍ସନ ରଖିଛନ୍ତି, ଏମିତି ସଂଯୋଗ ସୃଷ୍ଟି କରିଛନ୍ତି, ତାଙ୍କର ଏମିତି ନେତୃତ୍ୱ ଅଛି ଯେ ଗୋଟେ ଗୋଟେ କଲ୍ ପାଇ ସାଙ୍ଗେ ସାଙ୍ଗେ ଯିଏ ଯୋଉଠି ଅଛି ସାଙ୍ଗେ ସାଙ୍ଗେ ଆର୍ମି ଫୋର୍ସ ଭଳି ଦୌଡ଼ି ଆସନ୍ତି।
ସମସ୍ତେ ପୁରା ନୀରବ ରହି, ଟିକେ ଜୋର ହସ ଟିକେ ଜୋର ହସିବେ ଟିକେ, ସମସ୍ତେ ସ୍ମାଇଲିଂ କରନ୍ତୁ। ଆଉ ଆମେ ଯାହାଙ୍କର ନାମ ଧରିକି ଆମେ ବିନା ନାମରେ ବସି ପାରିବାନି। ନିଶ୍ଚିତ ଭାବରେ ସାର୍ଙ୍କର ଉପସ୍ଥିତି ଆମକୁ ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ବହୁତ ବଢିଆ। ଆଉ ବାକି ରହିଲା ଯେହେତୁ ସିମେଣ୍ଟ ଯିଏ ବି ସିମେଣ୍ଟ ଦିଅନ୍ତି, ସମସ୍ତେ ନିଶ୍ଚିତ ଭାବରେ Group company.
ଇଏଟା ନା।
1ରୁ 1.5 ବର୍ଷ ଭିତରେ 50 ମିଲିୟନ ଟନ୍ ଷ୍ଟିଲରେ ପହଞ୍ଚିବ। ଆଉ ସବୁଠୁ ଖୁସିର କଥା, ଏବେ ଜଷ୍ଟ 15 ଦିନ ତଳେ ଯୋଉ ନବୀନ ପଟ୍ଟନାୟକ ଯାଇକି ଉଦ୍ଘାଟନ କଲେ ଆମ ଜଗତସିଂହପୁରରେ, 13.2 ମିଲିୟନ ଟନର ସବୁଠୁ ମାନେ ପୃଥିବୀର ସବୁଠୁ ବଡ ଷ୍ଟିଲ୍ ପ୍ଲାଣ୍ଟ ଆସୁଛି କୋଉଠି? ସେ ପୁଣି ଆମ ଓଡ଼ିଶାର ଜଗତସିଂହପୁରରେ। ସେଇଟା JSW କମ୍ପାନୀର 48,000 କୋଟିରେ ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ। ଆପଣଙ୍କ ଏଇ ମାର୍କେଟରେ ଯେତେ ବି ସିମେଣ୍ଟ କମ୍ପାନୀ ଦେଖୁଛନ୍ତି, ତାଙ୍କର କାହାରି ସହିତ ଯୋଡି ହେଇ ରହିବେ ତ କମ୍ପାନୀ ସାଙ୍ଗରେ ଆପଣମାନେ ବି ପ୍ରଗତି କରିବେ। ଯେମିତି କହିଲେ ଅବିକା ସେ ଭାଇନା ଆମ ସହିତ ମାତ୍ର 8 ମାସ ହେଲା ଆଜି ଜଏନ କରିଥିଲେ, କାମ ଷ୍ଟାର୍ଟ କଲେ, 8 ମାସ ଭିତରେ ସେ ଆଜି ଉଡାଜାହାଜରେ ଯାଉଛନ୍ତି ଗୋଆ ବୁଲିବାକୁ। ଆଉ ହେଇପାରେ ଆଉ 6 ମାସ ପରେ ସେ ବିଦେଶ ଯିବେ ବି। ତାଙ୍କର ଯେତିକି ପଏଣ୍ଟ ହେଲାଣି, ସେ ବିଦେଶ ମଧ୍ୟ ଯିବେ। ଆଉ ଏକୁଟିଆ ଯିବେନି, ପରିବାର ନେଇକି ବି ଯିବେ। ବୁଝିପାରିଲେ ତ? ଆମ କମ୍ପାନୀ ଯୋଉ ପ୍ରଗତି କମ୍ପାନୀ, ଆମେ ସ୍କିମ୍ ଆପଣଙ୍କ ପାଇଁ ନେଇକି ଆସୁଛୁ। କାହିଁକି ଦେଇଛି ନା ଆମେ ବିଶ୍ୱାସ କରୁଛୁ ଯୋଉ ପ୍ରଗତି ପଥରେ ଯାହାର ସହଯୋଗ ଅଧିକ ଅଛି, ସେଇମାନଙ୍କୁ ସାଙ୍ଗରେ ନେଇକି ଆମେ ଆଗକୁ ବଢିବୁ। ବୁଝିପାରିଲେ ତ? ସେଇଥିପାଇଁ କମ୍ପାନୀ ଯୋଉ ସ୍କିମ୍ ଆପଣଙ୍କ ପାଇଁ ନେଇକି ଆସିଛି, କେବେ ତାର ଶେଷ ହବନି। ମୁଁ ଯାଇକି ଆପଣଙ୍କୁ କହିବି, ଆଗକୁ ଯାଇ କହିବି। ତା ଆଗରୁ ଯେମିତିକି ସିମେଣ୍ଟ ବିଷୟରେ ସେ କହିଲେ, ସ୍ଲାଗ ସିମେଣ୍ଟ ଆପଣମାନେ ଏଟାକୁ ଆପଣ ଯେତେ ବି ଢଳେଇ କାମ ଦେଖନ୍ତୁ, ଆଜିକା।
ଦିନରେ ମୁଁ ଆପଣଙ୍କ ପରିଚିତ କରିବାକୁ ଚାହୁଁଛି ଆମର ସର୍ଦ୍ଦାର ବାବୁ, ଯିଏକି ଆମର ସେଲ୍ସ ପ୍ରମୋଟର ଥିଲେ, ଜିଲ୍ଲା ପାଇଁ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ସେ ଅନ୍ୟ କାମରେ ବ୍ୟସ୍ତ ଥିଲେ, ତଥାପି ଆସି ପହଞ୍ଚିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ତ ଯୋଉ ଲାଲ ପେପରଟା ଆମେ ଦଉଛୁ ସ୍ଲାଗ ସିମେଣ୍ଟ, ଆପଣ ସବୁ ଢଳେଇ କାମରେ ତାକୁ ଲଗାନ୍ତୁ। ଫାଉଣ୍ଡେସନକୁ ନେଇକି ଛାତ ପର୍ଯ୍ୟନ୍ତ ସେଥିରେ ଆପଣ ପ୍ଲାଷ୍ଟର ବି କରିପାରିବେ, ଯୋଡ଼େଇ ବି କରିପାରିବେ, ସବୁ କିଛି କରିପାରିବେ, ବଟ୍ ଢଳେଇ ପାଇଁ ସବୁଠୁ ବେଷ୍ଟ ସିମେଣ୍ଟ। କାହିଁକି କହୁଛି ନା, ଆପଣ ଏବେ ଶୁଣିଥିବେ ଅଟଳ ସେତୁ ବୋଲି ଗୋଟେ ବମ୍ବେରେ ଏବେ ଉଦ୍ଘାଟନ ହେଇଥିଲା ମାସେ ତଳେ, କେହି ଶୁଣିଛନ୍ତି? ସମୁଦ୍ର ଭିତରେ 20 କିଲୋମିଟର ଗୋଟେ ବ୍ରିଜ ହେଇଛି ବମ୍ବେରେ, ଶୁଣିଛନ୍ତି? ସ୍ଲାଗ ଯେତିକି ପାଣି ଭିତରେ ଯେତିକି ପିଲର ତାର ଉଠିଛି 20, ଆପଣମାନେ ଯାଇକି ଗୁଗଲରେ ବି ସର୍ଚ୍ଚ କରି ଦେଖିବେ ତାର କଣ ସ୍ପେଶାଲିଟି ଅଛି। ନା, ଯେତେବେଳେ ସମୁଦ୍ରରେ ବନେଇବା ପାଇଁ ବ୍ରିଜର ପ୍ଲାନିଂ କରାଗଲା, ତ ଯୋଉ ଇଞ୍ଜିନିୟର ମାନଙ୍କୁ ପ୍ଲାନିଂରେ ଥିଲେ, ତ କଂକ୍ରିଟ କୋଉ କଂକ୍ରିଟଟା ଯୋଉଟା କି ବନାଯିବ ସମୁଦ୍ର ପାଣିରେ, ତାକି 100 ବର୍ଷ କି 200 ବର୍ଷ ପର୍ଯ୍ୟନ୍ତ ସିଏ ଟିକି ପାରିବ। ତ ଦେଖାଗଲା ସମୁଦ୍ର ପାଣିରେ ବହୁତ କଣ ଅଛି, କ୍ଲୋରାଇଡ ଅଛି, ସୋଡିୟମ ବି ଅଛି, କାହିଁକି ନା ଲୁଣ ପୁରା। ତ ତେଣୁ ଦେଖାଗଲା ସ୍ଲାଗ ଆଉ ଜିଜିବିଏସ୍, ଆମେ ଯୋଉ ସ୍ଲାଗ ସିମେଣ୍ଟ ଦଉଛୁ, ସ୍ଲାଗ ସିମେଣ୍ଟ ହିଁ କେବଳ କ୍ଲୋରାଇଡ କଣ୍ଟେଣ୍ଟ ପେନିଟ୍ରେସନ ଟେଷ୍ଟ ବୋଲି କୁହାଯାଏ, ଯିଏକି ତାକୁ ରୋକି ପାରିବ। ସେଇଥିପାଇଁ JSW steel 70,000 ton ଆଉ 3,36,000 ଟନ୍ JSW ର ଯୋଉ ସ୍ଲାଗ ଆଉ ଜିଜିବିଏସ୍ ସେଇଠି ବ୍ୟବହାର କରାଯାଇଛି, କେବଳ ସମୁଦ୍ର ଭିତରେ ଯେତିକି ପିଲର ବନାହେଇଛି। କାହିଁକି ଆପଣଙ୍କର ବି ସମୁଦ୍ର କୂଳ ଏରିଆ କି ନାହିଁ? ସେଇପାଇଁ ସବୁଠୁ ବେଷ୍ଟ ସିମେଣ୍ଟ କୋଉଟା? ସ୍ଲାଗ। କାହିଁକି? ପ୍ରଥମେ କଣ କହିଲି, ଫାଉଣ୍ଡେସନରେ ମାଟିରେ କଣ ହୁଏ ନା ସଲଫେଟ କ୍ଲୋରାଇଡ ବହୁତ ଥାଏ, ତା ପାଇଁ ସବୁଠୁ ବେଷ୍ଟ ପ୍ରୋଟେକ୍ସନ ଆପଣ କିଏ ଦବ? ସ୍ଲାଗ। ତାପରେ କଣ, କଂକ୍ରିଟଟା ଆମର କେମିତି ଦୀର୍ଘସ୍ଥାୟୀ ହବ? ଗୋଟେ ଘର ତିଆରି କରୁଛି ଗୋଟେ ଗ୍ରାହକ, ତାର କଣ ସ୍ୱପ୍ନ କହିଲେ? ଗୋଟେ ସୁନ୍ଦର ଆଉ ଦୀର୍ଘସ୍ଥାୟୀ ଘର। ନା କଣ ଚାହୁଁଛି ସେ? କେତେ କଷ୍ଟ କରି ପଇସା ରୋଜଗାର କରୁଛି, 40-50 ବର୍ଷ ବୟସ ପରେ ଯେତିକି ପଇସା ରଖୁଛି, ଦିଟା ସ୍ୱପ୍ନ, ପୁଅ ଝିଅ ବାହାଘର କରିବ, ଆଗେ ଘର ତିଆରି କରିବ, ତାପରେ ପୁଅ ଝିଅ ବାହାଘର କରିବ। ତେଣୁ ସୁନ୍ଦର ଆଉ ଟିକାଉ, ସୁନ୍ଦରତା ତ କେହି ବି ବନେଇପାରିବେ ନାଇଁ, ବଟ୍ ଟିକାଉ ପାଇଁ ଟାଇମ୍। ତେଣୁ ଆପଣ କାମ ସେଠି ଜଗିବାକୁ ପଡିବ ଆଉ ଭଲ ମେଟେରିଆଲ ଆଣିବାକୁ ପଡିବ। ତ ଟିକାଉ କଣ କୋଉଠୁ ଆସୁଛି? ଆପଣ କହିଲେ ଦୁନିଆ ସବୁଠୁ ମାନେ ଅଧିକ ଦିନ ଯିବା ବସ୍ତୁ କୋଉଟା? ଡାଇମଣ୍ଡ, ହୀରା। କହନ୍ତି ହୀରା ସଦିଓ କେ ଲିଏ, ମତଲବ ଆପଣ ହୀରାକୁ ଯେତେ ଦିନ ରଖିବେ ସେତେ ଦିନ ଯିବ। କାହିଁକି ନା ହୀରା ହଉଛି ସବୁଠୁ ଘନ ବସ୍ତୁ, ଯାହାର ଡେନ୍ସିଟି, ଯାହାର ଘନତ୍ୱ ଯେତେ ଅଧିକ, ତାର ଦୀର୍ଘସ୍ଥାୟିତା ସେତେ ଅଧିକ। ତେଣୁ ଆମେ ଯୋଉ ଘର ତିଆରି କରୁଛନ୍ତି, ଆମର କଲମ, ବିମ୍ ଆଉ ଛାତ ଯେତେ ଦିନ ଅଧିକ ଯିବ, ଆମ ଘର ସେତେ ଦୀର୍ଘସ୍ଥାୟୀ। ତ ସେ ପାଇଁ ଆମର କଣ ଦରକାର? ତେଣୁ ପ୍ରଥମ ତ ହେଲା କଣ କହିଲି, ଆପଣ ଦେଖନ୍ତୁ, ଆଜି ଯଦି 5ରୁ 10 ବର୍ଷ ପ୍ରସ୍ତୁତ କରାନ୍ତୁ, ଯେତେ ବି କମ୍ପାନୀଙ୍କର ପ୍ରିମିୟମ ସିମେଣ୍ଟ ଥିଲା, ସବୁ କଣ ସିମେଣ୍ଟ ଥିଲା? ସ୍ଲାଗ ସିମେଣ୍ଟ ଥିଲା।
ଯେମିତି ଆମେ ଆଗରୁ 2G ବ୍ୟବହାର କରୁଥିଲେ ମୋବାଇଲରେ, ତାପରେ 3G ଆଇଲା, ତାପରେ 4G ଆଇଲା, ତାପରେ 5G ଆସିଗଲା। ଏଇପରି କାହା ପାଖରେ ନାହିଁ। ତେଣୁ JSW ହେଲା ଫ୍ୟୁଚର ଜେନେରେସନ କମ୍ପାନୀ। ମତଲବ ଆଗକୁ ଯଦି 10 ବର୍ଷ ପର୍ଯ୍ୟନ୍ତ ପରେ ବି ଆପଣ ଯେତେବେଳେ ବି ପ୍ରିମିୟମ ସିମେଣ୍ଟ ଦେଖିବେ, JSW ଗୋଟିଏ କମ୍ପାନୀ ଯିଏକୁ ଆପଣଙ୍କୁ ସ୍ଲାଗ ଦେଇପାରିବ। ଅନ୍ୟ କମ୍ପାନୀ ମାନଙ୍କୁ କିଣିବାକୁ ପଡିବ ସ୍ଲାଗ। ଆଜି ଯଦି ଜଗତସିଂହପୁରରେ ଆମର 10 ମିଲିୟନ 13 ମିଲିୟନ ଟନର ଷ୍ଟିଲ୍ ପ୍ଲାଣ୍ଟ ଆସେ, ତାମାନେ କେତେ ସ୍ଲାଗ ବାହାରିବ ଏଠି ଆପଣ ଚିନ୍ତା କରନ୍ତୁ। ଆଉ ସେଇଟା ଆପଣଙ୍କର କୋଉଠି ୟୁଜ ହବ? ସିମେଣ୍ଟ। ତେଣୁ ଯେତିକି କଂକ୍ରିଟ ଆପଣ କାମ କରୁଛନ୍ତି, ସବୁବେଳେ ମନେ ରଖିଥାନ୍ତୁ, ଯେତେ ବି କଂକ୍ରିଟ କାମ, କଂକ୍ରିଟ କାମରେ ସବୁବେଳେ ସ୍ଲାଗ ସିମେଣ୍ଟ ଲଗେଇବାକୁ ଚେଷ୍ଟା କରନ୍ତୁ। ପିପିସି କାହିଁକି ଲଗେଇବାନି? ପିପିସି ଯୋଉ ଫ୍ଲାଇ ଆସ୍ କୋଉଠୁ ଆସୁଛି? ପାୱାର ପ୍ଲାଣ୍ଟରୁ। କୋଇଲା ଜଳା ହଉଛି, ତାର ଯୋଉ ଧୂଆଁ ବାହାରୁଛି, ସେ ଧୂଆଁରେ ଆକ୍ଚୁଆଲି ଉପରେ କଣ କରାହଉଛି? ଚିମନିରେ ଇଲେକ୍ଟ୍ରୋଷ୍ଟାଟିକ ପ୍ରେସିପିଟର, ଗୋଟେ ବେକ୍ ଫିଲ୍ଟର ଲଗା ହଉଛି, ଯୋଉଟା କି ସେ ଧୂଆଁରେ ଯୋଉ ଛୋଟ ଛୋଟ କଣା ତାକୁ କ୍ୟାପଚର କରାହେଇକି ତାକୁ ସିମେଣ୍ଟରେ ମିଶା ହଉଛି। କିନ୍ତୁ ତା ରଙ୍ଗ କଳା ନୁହଁ, ତା ରଙ୍ଗ କେମିତି? ଆପଣ ଦେଖିଛନ୍ତି ଥଣ୍ଡା ଦିନେ କଣ କରନ୍ତି? ଯେତେବେଳେ ଅଧିକ ଥଣ୍ଡା ହୁଏ, କାଗଜ ହଉ, ପତ୍ର ହଉ, ନଡା ହଉ, ନିଆଁ ଲଗେଇକି ସେକି ହୁଅନ୍ତି କି ନାହିଁ?
ଆମେ ଦେଖୁଥିଲେ JSW cement company ତରଫରୁ ଆୟୋଜିତ ରାଜମିସ୍ତ୍ରୀ ସମ୍ମିଳନୀ ଏବଂ ପ୍ରଶିକ୍ଷଣ ଶିବିର 2024, ଯାହାକି ଦାସ ଟ୍ରେଡର୍ସ ଆନୁକୂଲ୍ୟରେ JSW company ତରଫରୁ ଆୟୋଜିତ ହୋଇଛି ବାହାଡ଼ା ଏବଂ ବାଇଗୁଣିଆ ଛକସ୍ଥିତ ଦାସ ଟ୍ରେଡର୍ସରେ। ସାମ୍ନାରେ ଯେଉଁ ଚିତ୍ର ରହିଛି, ତିନି ଜଣ କୁଶଳୀ ରାଜମିସ୍ତ୍ରୀଙ୍କୁ ଉତ୍ତରୀୟ ସହିତ ଟ୍ରଫି ପ୍ରଦାନ କରାଯାଉଛି ଏବଂ ଯେଉଁ ଅନ୍ୟ ରାଜମିସ୍ତ୍ରୀ ସମସ୍ତ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ମଧ୍ୟ କମ୍ପାନୀ ତରଫରୁ ଗିଫ୍ଟ ବକ୍ସ ପ୍ରଦାନ କରାଯାଇଛି। ବିଶେଷ କରି କିଭଳି JSW cement ଆହୁରି ଆଗକୁ ତା'ର ସ୍ଥାୟିତ୍ୱ ଏବଂ ବିଶ୍ୱସନୀୟତା ବଜାୟ ରଖିବ, କିଭଳି ଏହା ଅଧିକ ଗ୍ରାହକଙ୍କୁ ଆବଶ୍ୟକୀୟ ସୁବିଧା ଏବଂ ସୁଯୋଗ ପ୍ରଦାନ କରିବ, ସେ ନେଇ ଏ କର୍ମଶାଳା ଆୟୋଜିତ ହୋଇଥିଲା, ଯେଉଁଥିରେ କି JSW company ତରଫରୁ କ୍ଷେତ୍ରାଧିକାରୀମାନେ ସାମିଲ ହୋଇଥିଲେ ଏବଂ ବିଭିନ୍ନ ସମସ୍ୟା ସମ୍ପର୍କିତ ଆଲୋଚନା ମଧ୍ୟ ଏଠି କରାଯାଇଥିଲା, ଯାହାର ଫାଇଦା ନେଇଥିଲେ ସ୍ଥାନୀୟ ଅଞ୍ଚଳର ଶତାଧିକ ରାଜମିସ୍ତ୍ରୀ ବା ନିର୍ମାଣ ଶ୍ରମିକ ଯାହାକୁ ଆମେ କହିପାରିବା।
ନିରଞ୍ଜନ ଦାସଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ।
ଯେମିତି ସେମିତି କାମ କରେ।
ଯେତେବେଳେ ଯାହା କିଛି ଟେକ୍ନିକାଲ ଅସୁବିଧା ହେଉଛି, ମୋ ନମ୍ବର ଅଛି, ଆପଣ କଲ୍ କରିପାରିବେ। ମୁଁ ଆଟେଣ୍ଡ କରିବି, ସବୁ କଥା ଆଟେଣ୍ଡ କରୁଛି, ଆପଣ ଯାଉଛି। ଆଉ ନେକ୍ସଟ ମାସ ଯେମିତି ମୁଁ ଦେଖିଲି, ସାର୍ କହିଲେ, ଏଥର ତିନି ଜଣ ଗୋଆ କ୍ୱାଲିଫାଏ କରିଥିଲେ, ବିଭୂତିଭୂଷଣ ନାୟକ ଆଉ ପରମାନନ୍ଦ ଜେନା ଆଉ ଭଗବାନ ଦେଇକି ନେକ୍ସଟ ମାସ ଯିବେ। ନେକ୍ସଟ ମିଟିଂରେ ସେ ଯୋଉ ତିନି ଜଣ।
ପରେ ପରେ ସମସ୍ତ ଅଂଶଗ୍ରହଣକାରୀ ରାଜମିସ୍ତ୍ରୀମାନଙ୍କୁ ଗିଫ୍ଟ ବକ୍ସ ପ୍ରଦାନ କରିଥିଲେ ନିମନ୍ତ୍ରିତ ଅତିଥି ଏବଂ ଓ ସ୍ଥାନୀୟ କର୍ମକର୍ତ୍ତାମାନଙ୍କ ଦ୍ୱାରା ସେମାନେ ପ୍ରାପ୍ତ ହୋଇଥିଲେ ସେମାନଙ୍କର ପୁରସ୍କାର ବା ଗିଫ୍ଟ ଆମେ ଯାହା କହିବା। ବିଶେଷ କରି ଏହାଦ୍ୱାରା ଗୋଟେ ବନ୍ଧୁ ମିଳନର ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରାଜମିସ୍ତ୍ରୀମାନେ ସେମାନେ ପରସ୍ପରକୁ ଭେଟିଥିଲେ ଏବଂ ସେମାନଙ୍କ ସମ୍ପର୍କରେ ଜାଣିପାରିଥିଲେ ଏବଂ ଏ ପ୍ରକାର ଆୟୋଜନ ପ୍ରତିବର୍ଷ ମଧ୍ୟ ହେଉଥିବାର ଯାହା ସୂଚନା ରହିଛି।